ସୋ ରାଧେ ରାଧେ ସମସ୍ତଙ୍କୁ, welcome to my Ganjam blogger Jitu. ତ ଗାଇସ୍, ଝିଅର ଆଜି ଏକୁସିଆ। ତ ଏବେ ଅଛି ଅପା ଏଠି। ଅପା ଦେଖୁଛ, ଏଠି ମୋର ହେଲା ବଡ଼ ଅପା, ସେଇଠି ଯେଉଁ ଛିଡ଼ା ରହିଛି ମୁଣ୍ଡ ଉପରେ ହାତ ଦେଇକି। ଆଉ ଇଏ ମୋ ବୋଉ, ଆଉ ଇଏ ହେଲା ମୋର ବଡ଼ ଭାଣିଜୀ, ମୋ ଅପାର ବଡ଼ ଅପାର ଝିଅ। ଆଉ ଇଏ ମୋର ଭଣଜା, ବଡ଼ ଭଣଜା। ଆଉ ଦେଖିପାରୁଥିବେ, ଫାଷ୍ଟ ଆମର ନିୟମ ହେଲା ଦଳିରେ ଗୋଟେ ଇଟା ରଖିକି ଆଉ ଝାଡ଼ୁ ରଖିକି ଫାଷ୍ଟ ତାକୁ ପହଞ୍ଚା ହେଉଛି ବା ତାକୁ ଝୁଲା ହେଉଛି, ତାପରେ ଯାଇକି ଝିଅକୁ ଦୋଳିରେ ବସା ହେବ। ତ ଦୋଳିରେ ବସାଇଲା ପୂର୍ବରୁ ଆପଣଙ୍କୁ ଟିକେ ଦେଖେଉଛି, ଦେଖନ୍ତୁ ଆମର ଝାଡ଼ୁକିରି ଆଉ ଇଟା। ତ ଗାଇସ୍, ଫାଇନାଲି ଏବେ ଝିଅକୁ ଦୋଳିରେ ବସା ହେଇଯାଇଛି। ତ ଦେଖିପାରୁଥିବେ ସେ କେମିତି ଖେଳୁଛି ଆଉ ହସୁଛି। ତ ତାକୁ ଏବେ ପଇସା ବି ସମସ୍ତେ ଦେଉଛନ୍ତି। ତ ତାହେଲେ କିଏ ଆପା ଏପଟେ ବୁଲେଇ? ହଁ, ପେଦାମ୍ମା। ଆଉ ତୁ କିଏ? ଝିଅ ମୋ ପାଖରେ ଏତିକି ଆଗା ଅଛି ହେଲା। ମୁଁ 20 ଟଙ୍କା ଦଉଛି ତାକୁ। ରେ ତାର ପଇସାଟା ଦଉଛି, ମୁଁ ଦେଖୁଛି। ଝିଅ ଧତା।
ତତେ ଡରାଉନି ମତେ, ମୁଁ ଦଉଛି। ଚକୋଲେଟ ବିସ୍କେଟ କେତେ କଣ ଖାଉ। ଓହୋ ଓହୋ, ମୋ ସୁନିଟା। ହଁ, ପାର୍କ ବୁଲି।